ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ବିଜ୍ଞାନ ଆଉ ସାମାଜିକ ପ୍ରଥମେ ଆରମ୍ଭ କରିବା। ତାହେଲେ ବିଜ୍ଞାନର ପ୍ରଥମେ 1 ନମ୍ବର ଦେଖ କ'ଣ ଅଛି। ପୃଥିବୀ ନିଜ ଅକ୍ଷ ଚାରିପଟେ 3 ଥର ଘୁରି ଆସିବାକୁ କେତେ ସମୟ ନିଏ? ଦେଖ, ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 72 ଘଣ୍ଟା ନିଏ। 2 ନମ୍ବର ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚୟ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ ନିଶ୍ଚୟ କରିଦେବେ। ବର୍ତ୍ତମାନ 2 ନମ୍ବର, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଯୋଗୁଁ କ'ଣ ହୁଏ? କ'ଣ ହୁଏ ନା ଋତୁ ପରିବର୍ତ୍ତନ ହୁଏ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 3 ନମ୍ବର, ଚୂନ, ବ୍ଲିଚିଂ ପାଉଡ଼ର, କ୍ଲୋରିନ୍ ଆଦିକୁ କ'ଣ କୁହନ୍ତି? କ'ଣ କୁହନ୍ତି ନା ବିଶୋଧକ କୁହନ୍ତି। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 4 ନମ୍ବର, କୂପଜଳ ଦୂଷିତ ନ ହେବାର କାରଣ କ'ଣ? କ'ଣ ପାଇଁ ନା କୂଅ ଉପରେ ଢାଙ୍କୁଣୀ ଥିଲେ ଦୂଷିତ ହେବ ନାହିଁ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 5 ନମ୍ବର, ଯେପରି କଟୁରୀ କ'ଣ ଗୋଟିଏ ବସ୍ତୁ, ସେହିପରି ଲୁହା କ'ଣ ହେବ ନା ପଦାର୍ଥ। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 6 ନମ୍ବର, ଡାକ୍ତରମାନେ ସ୍ପନ୍ଦନ କ୍ରିୟା ଜାଣିବା ପାଇଁ କେଉଁ ଅଙ୍ଗକୁ ଚାପି ଧରନ୍ତି? କେଉଁ ଅଙ୍ଗକୁ ନା ଆମର ଯେଉଁ ହାତର ନାଡ଼ିକୁ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 7 ନମ୍ବର, ଆମ ଛାତି ଭିତରେ କେତୋଟି ଫୁସଫୁସ ଥଳି ଅଛି ନା ଦୁଇଟି ଅଛି। ରାଇଟ୍, ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 8 ନମ୍ବର ଦେଖ କ'ଣ ଅଛି। ଦାନ୍ତ ଯେପରି ପୋକ କାଟିବା, ସେହିପରି ଚର୍ମ କ'ଣ ହେବ? ଉକୁଣି ଅଛି, କାଚୁକୁଣ୍ଡିଆ ଅଛି, ଅଡ଼ଶ ଅଛି, ରୁପି ଅଛି। ତାହେଲେ ଚର୍ମ ଆମର କ'ଣ ହୁଏ ଚର୍ମରେ ନା କାଚୁକୁଣ୍ଡିଆ ହୁଏ। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 9 ନମ୍ବର, କାନରୁ ବାହାରୁଥିବା ମଇଳାକୁ କ'ଣ କହନ୍ତି? ଆମର କାନରୁ ଯେଉଁ ମଇଳା ବାହାର କରାହୁଏ କ'ଣ କୁହାଯାଏ ନା ତାକୁ ଗୋଇ କୁହାଯାଏ। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 10 ନମ୍ବର, ଗଛର କାଣ୍ଡରୁ ବାହାରିଥିବା ଶାଖା ପ୍ରଶାଖାକୁ କ'ଣ କୁହନ୍ତି? କ'ଣ କୁହନ୍ତି ନା ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଡାଳ କୁହନ୍ତି। 11 ନମ୍ବର, ମଞ୍ଜି ଦୃଷ୍ଟିରୁ ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଆମ୍ବ, ନଡ଼ିଆ, ବରକୋଳି, ପଣସ। ତାହେଲେ କେଉଁଟି ଅଲଗା ନା ପଣସ ମଞ୍ଜି ଅଲଗା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 12 ନମ୍ବର, ଉଦ୍ଭିଦ ନିଜର ଖାଦ୍ୟ କେଉଁଠି ପ୍ରସ୍ତୁତି କରେ? କେଉଁଠି ନା ପତ୍ରରେ ତାର ଖାଦ୍ୟ ପ୍ରସ୍ତୁତି କରିଥାଏ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 13 ନମ୍ବର, କିଏ ବଂଶ ବଢ଼ାଏ ନାହିଁ? ଗଛ ଅଛି, ବସ୍ ଅଛି, କୁକୁଡ଼ା ଅଛି, ଗାଈ ଅଛି। ତାହେଲେ ସମସ୍ତେ ବଂଶ ବଢ଼ାନ୍ତି, କିନ୍ତୁ ବସ୍ କ'ଣ ବଂଶ ବଢ଼ାଏ ନାହିଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 14 ନମ୍ବର, ପଥର, କଲମ, ଖାତା, ବହି ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ନିର୍ଜୀବ ବସ୍ତୁ। ତେଣୁ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 15 ନମ୍ବର, କରତ ଲୁହା, ସେହିପରି କଠଉ କ'ଣ ନା କାଠରୁ ତିଆରି ହେଇଛି। କରତ ଯେମିତି ଲୁହାରୁ ତିଆରି ହେଇଛି, ସେମିତି କଠଉ କାଠରୁ ତିଆରି ହେଇଛି। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ବର୍ତ୍ତମାନ ସାମାଜିକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି। ଜଣେ ଦକ୍ଷ ମହିଳା ପୋଲିସ ଅଧିକାରୀ ରୂପେ କାହାର ଖ୍ୟାତି ରହିଛି? କାହାର? ଦେଖ, କିରଣ ଦେବୀ, କିରଣ ଚୌଧୁରୀ, କିରଣ ପାଲ, କିରଣ ଶର୍ମା। ତାହେଲେ ଦକ୍ଷ ମହିଳା ପୋଲିସ କିଏ ନା କିରଣ ଦେବୀ। ଏହାର ଚାରିଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 2 ନମ୍ବର, ଏମାନଙ୍କ ମଧ୍ୟରୁ ଦୌଡ଼ରାଣୀ କିଏ? କିଏ କିଏ ଅଛନ୍ତି ନା କଳ୍ପନା ଚାୱଲା, ଖରେ ଅଛି ମାଡ଼ାମ କ୍ୟୁରି, ଗରେ ଅଛି ବଚେନ୍ଦ୍ରୀ ପାଲ, ଘରେ ଅଛି ପିଟି ଉଷା। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ପିଟି ଉଷା ହେଉଛି ଦୌଡ଼ ରାଣୀ। 3 ନମ୍ବର, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ? କେତେ ବର୍ଷରୁ କମ୍ ନା 14 ବର୍ଷରୁ କମ୍। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 4 ନମ୍ବର, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ଇନ୍ଦିରା ଗାନ୍ଧୀ, ଖରେ ଅଛି ମୀରା କୁମାରୀ, ଗରେ ଅଛି ପ୍ରତିଭା ପାଟିଲ, ଘରେ ଅଛି ନନ୍ଦିନୀ ଶତପଥୀ। ତାହେଲେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 5 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ତୁମ ଗୁରୁଜନ? ସାଙ୍ଗ ନା ଭାଇ ନା ଭଉଣୀ ନା ଜେଜେବାପା? କିଏ ଗୁରୁଜନ ନା ଜେଜେବାପା ହେଉଛନ୍ତି ସମସ୍ତଙ୍କର ଗୁରୁଜନ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 6 ନମ୍ବର, ଜନସଂଖ୍ୟା ବଢ଼ିଲେ କେଉଁ ଘଟଣା ଘଟିବ? କ'ଣ ଘଟିବ ନା କେଉଁ ଘଟଣା ଘଟିବ ନା ଚାକିରି ମିଳିବ ନାହିଁ। ଯଦି ବହୁତ ଜନସଂଖ୍ୟା ବଢ଼ିଯିବ, ତାହେଲେ ଚାକିରି କ'ଣ ସରକାର ଦେଇପାରିବ କି? ପାରିବେନି। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 7 ନମ୍ବର, ସମ୍ପର୍କ ଦେଖି ଶୂନ୍ୟସ୍ଥାନ ପୂରଣ କର କହିଛି। ଲମ୍ବା କାଠ, ଭେଳା, ଆହୁଲା। ତାପରେ ଏଇ ତିନିଟାକୁ ଦେଖିକିରି ଆମେ ଏଇଟାକୁ ପୂରେଇବା। ତାହେଲେ ଆହୁଲା ପରେ କ'ଣ ହେବ ନା ଡଙ୍ଗା। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 8 ନମ୍ବର, ଆଜିର ମାନବ ପାଣି କୂଅ, ସେହିପରି ଆଦିମ ମାନବ ପାଣି ଝରଣା। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 9 ନମ୍ବର, କପିଳାସ ଶୈବପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ନା ଢେଙ୍କାନାଳ ଜିଲ୍ଲାରେ। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 10 ନମ୍ବର, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 11 ନମ୍ବର, ନିମ୍ନୋକ୍ତ କେଉଁ ଜିନିଷଟି କମାର ତିଆରି କରେ? କମାର କ'ଣ ତିଆରି କରେ? କଟୁରୀ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 12 ନମ୍ବର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟ କ'ଣ? ନା କୃଷିର ଉନ୍ନତି କରିବା ହେଉଛି ତାଙ୍କର କାର୍ଯ୍ୟ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 13 ନମ୍ବର, କେଉଁଟି ପୌର ପରିଷଦର କାର୍ଯ୍ୟ? ଡାକ୍ତରଖାନା ବସାଇବା, ବାଲି ନିଲାମ କରିବା, ନିଆଁ ଲିଭାଇବା, ଚୋରି ଜିନିଷ ଖୋଜିବା। ତାହେଲେ ପୌର ପରିଷଦର କାର୍ଯ୍ୟ ହେଉଛି ଡାକ୍ତରଖାନା ବସାଇବା। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 14 ନମ୍ବର, ଫୌଜଦାରୀ ଅଦାଲତରେ କେଉଁ ବିଚାର ହୁଏ ନାହିଁ? କେଉଁ ବିଚାର ହୁଏ ନାହିଁ ନା ଜମିବାଡ଼ି ବିବାଦ ବିଚାର ହୁଏ ନାହିଁ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 15 ନମ୍ବର, ଆମକୁ ଲୁଗା, ଗାମୁଛା, ଶାଢ଼ୀ କିଏ ଯୋଗାଇ ଦେଇଥାନ୍ତି? କିଏ ଦିଅନ୍ତି ନା ତନ୍ତୀ ଦିଅନ୍ତି। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 16 ନମ୍ବର କ'ଣ ଅଛି ଦେଖ, କେଉଁଟି ବ୍ୟାଙ୍କର କାର୍ଯ୍ୟ ନୁହେଁ? ଟଙ୍କା ସଞ୍ଚୟ କରିବା, ଏଇଟା ବ୍ୟାଙ୍କର କାର୍ଯ୍ୟ। ଗହଣା ଗାଣ୍ଠି ନିରାପଦରେ ରଖିବା, ଇଏ ବି ବ୍ୟାଙ୍କର କାର୍ଯ୍ୟ। କମ୍ ସୁଧରେ ଋଣ ପ୍ରଦାନ କରିବା, ଋଣ ଆଣିବା ନେବା, ଏଇଟା ବି ବ୍ୟାଙ୍କର କାର୍ଯ୍ୟ। ଶିକ୍ଷାର ପ୍ରସାର କରିବା, ଏଇଟା କ'ଣ ବ୍ୟାଙ୍କର କାର୍ଯ୍ୟ ନୁହେଁ। ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 17 ନମ୍ବର, ପୋଲିସକୁ ଆମେ କେଉଁ ନମ୍ବରରେ ଫୋନ୍ କରୁ? 100ରେ। ଦମକଳ କେନ୍ଦ୍ର ନା 101। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 18 ନମ୍ବର, ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ପଶୁର ସାହାଯ୍ୟ ନିଏ? କାହାର? ବିଲାତି କୁକୁର ଅଛି, ଖରେ ଅଛି ପୋଷା ବିଲେଇ, ଗରେ ଅଛି ତାଲିମପ୍ରାପ୍ତ କୁକୁର, ଘରେ ଅଛି ପାରା। ତାହେଲେ କାହାର ସାହାଯ୍ୟ ନିଏ ନା ତାଲିମପ୍ରାପ୍ତ କୁକୁରର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 19 ନମ୍ବର, ଦ୍ରୁତ ଗତିରେ ଖବର ପଠାଇବା ପାଇଁ ଡାକଘରେ କି ବ୍ୟବସ୍ଥା ଅଛି? କେଉଁ ବ୍ୟବସ୍ଥା ଅଛି ନା ସ୍ପିଡ଼ ପୋଷ୍ଟ ଅଛି, ସ୍ପିଡ଼ ପୋଷ୍ଟ ଅଛି। ତାମାନେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 20 ନମ୍ବର, କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ନିରାପଦରେ ଯାଇପାରେ? କେଉଁ ରଙ୍ଗର ତୁମେ ତ ଜାଣିଛ। ତାହେଲେ ରାଇଟ୍ ଆନ୍ସର୍ ହେବ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସବୁଜ ରଙ୍ଗର ବତି ଜଳିଲେ ଗାଡ଼ି ନିରାପଦରେ ଯାଇପାରେ। ଆଜି ପାଇଁ ଏତିକି, ଧନ୍ୟବାଦ।